ନମସ୍କାର। ଆଧାରଶିଳା ରାଷ୍ଟ୍ରୀୟ ପାଠ୍ୟକ୍ରମର ସକ୍ରିୟ ଖେଳ ଆଧାରିତ ଶିଖିବା ଯୋଜନା ଭିଡିଓ ଶୃଙ୍ଖଳାକୁ ଆପଣଙ୍କୁ ସ୍ୱାଗତ।
ଚାଲନ୍ତୁ ଏହି ସପ୍ତାହର ବିଷୟ ପ୍ରାଥମିକ ଚିକିତ୍ସା ବାକ୍ସ ସେହି ବିଷୟରେ ଜାଣିବା। ପ୍ରାଥମିକ ଚିକିତ୍ସା ବାକ୍ସରେ ସାମାନ୍ୟ କ୍ଷତ ଯେପରିକି ଖଣ୍ଡିଆ, ଆଞ୍ଚୁଡ଼ା, ମକଚି ହେବା ଇତ୍ୟାଦିର ପ୍ରାଥମିକ ଚିକିତ୍ସା ପାଇଁ ଜିନିଷ ରଖାଯାଇଥାଏ।
ଚାଲନ୍ତୁ ଏହି ସପ୍ତାହରେ ଆମେ ପିଲାମାନଙ୍କ ସହିତ କେଉଁ କେଉଁ ଗତିବିଧି କରିବା ସେହି ବିଷୟରେ ଜାଣିବା। ଚାଲନ୍ତୁ ସୋମବାର ଏବଂ ମଙ୍ଗଳବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ ଜାଣିବା। ବ୍ଲକ 1, ସ୍ୱାଗତ ଏବଂ ଖେଳ।
ସବୁ ପିଲାଙ୍କୁ ଆଲିଙ୍ଗନ କରି ସ୍ୱାଗତ କରନ୍ତୁ।
ଏହାପରେ ସ୍ୱଚ୍ଛତା ଯାଞ୍ଚ କରନ୍ତୁ।
ତାପରେ ପିଲାମାନେ ନିଜ ଜାଗାରେ ଛିଡ଼ା ହୋଇ ୟେସ୍ ମ୍ୟାଡାମ କହିବା ପରେ ସେମାନଙ୍କ ଉପସ୍ଥାନ ନିଅନ୍ତୁ।
ଏବେ ମୁକ୍ତ ଖେଳ ପାଇଁ ପିଲାମାନଙ୍କୁ ସାମଗ୍ରୀ ଦିଅନ୍ତୁ। ପିଲାମାନେ ଖେଳ ଖେଳିବା ପରେ ସାମଗ୍ରୀକୁ ସଠିକ୍ ସ୍ଥାନରେ ରଖିବା ପାଇଁ ଉତ୍ସାହିତ କରନ୍ତୁ। ବ୍ଲକ 2, ଖେଳ ଏବଂ ଶିକ୍ଷା।
ଏବେ ଗୋଲରେ ଛିଡ଼ା କରାଇ ଠେକୁଆ ଭାଇରେ ଠେକୁଆ ଭାଇ ଶିଶୁ ଗୀତ କରାନ୍ତୁ। ତାପରେ ରଙ୍ଗ ଚିହ୍ନିବା ଏବଂ ମିଶାଇବା ଗତିବିଧି କରାନ୍ତୁ। ଏହାପରେ ନିର୍ଦ୍ଦେଶ ପାଳନ କରିବା, ଶାରୀରିକ ଗତିବିଧି ଯେପରିକି ବ୍ୟାୟାମ ଇତ୍ୟାଦି କରାନ୍ତୁ। ତାପରେ ମନପସନ୍ଦ ଚିତ୍ର ତିଆରି କରିବା ପାଇଁ ଉତ୍ସାହିତ କରନ୍ତୁ। ଏବେ ରଙ୍ଗ, ଆକାର ଏବଂ ମାପ ଉପରେ ଆଧାର କରି ବର୍ଗୀକରଣ କରାନ୍ତୁ।
ବ୍ଲକ 3, ପ୍ରତିଫଳନ ଏବଂ ବିଦାୟ।
ତାପରେ ବାହାରକୁ ନେଇ ଯାହାର ବାଡ଼ି ତାହାର ବାଲ୍ଟି ଖେଳ ଖେଳାନ୍ତୁ।
ତାପରେ ସବୁ ପିଲାମାନଙ୍କୁ ଗୋଲରେ ବସାନ୍ତୁ। ଆଜି ଆମେ କ'ଣ କ'ଣ କଲେ, ଆପଣଙ୍କୁ କ'ଣ ଭଲ ଲାଗିଲା ଇତ୍ୟାଦି ପଚାରନ୍ତୁ।
ଘରେ ମଜାଳିଆ ଖେଳ। ପୁରୁଣା ଖବରକାଗଜ କିମ୍ବା ପତ୍ରିକାରୁ ବିଭିନ୍ନ ପରିବହନର ମାଧ୍ୟମ ଗୁଡ଼ିକୁ କାଟନ୍ତୁ ତଥା ପ୍ରତ୍ୟେକ ବିଷୟରେ ଆଲୋଚନା କରନ୍ତୁ।
ଚାଲନ୍ତୁ ବୁଧବାର ଏବଂ ଗୁରୁବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ ଜାଣିବା। ବ୍ଲକ 1, ସ୍ୱାଗତ ଏବଂ ଖେଳ।
ସବୁ ପିଲାଙ୍କ ମୁଣ୍ଡ ଉପରେ ହାତ ବୁଲାଇ ସ୍ୱାଗତ କରନ୍ତୁ।
ଏହାପରେ ସ୍ୱଚ୍ଛତା ଯାଞ୍ଚ କରନ୍ତୁ।
ତାପରେ ପିଲାମାନେ ନିଜ ଜାଗାରେ ଛିଡ଼ା ହୋଇ ୟେସ୍ ଦିଦି କହିବା ପରେ ସେମାନଙ୍କ ଉପସ୍ଥାନ ନିଅନ୍ତୁ।
ଏବେ ମୁକ୍ତ ଖେଳ ପାଇଁ ପିଲାମାନଙ୍କୁ ସାମଗ୍ରୀ ଦିଅନ୍ତୁ। ପିଲାମାନେ ଖେଳ ଖେଳିବା ପରେ ସାମଗ୍ରୀକୁ ସଠିକ୍ ସ୍ଥାନରେ ରଖିବା ପାଇଁ ଉତ୍ସାହିତ କରନ୍ତୁ। ବ୍ଲକ 2, ଖେଳ ଏବଂ ଶିକ୍ଷା।
ଏବେ ଦଳର ବଳ କାହାଣୀ ଶୁଣାନ୍ତୁ। ବସ୍ତୁର ଲମ୍ବ ବୁଝାନ୍ତୁ ଏବଂ ତୁଳନା କରନ୍ତୁ। ଏବେ ପରିବାରର ସମ୍ପର୍କ ଚିହ୍ନନ୍ତୁ ଏବଂ ସଦସ୍ୟମାନଙ୍କର ନକଲ କରନ୍ତୁ। ଏହାପରେ ବିଭିନ୍ନ ଚିତ୍ରରେ କାଗଜ ଉପରେ ଗୁଳା ଲଗାନ୍ତୁ। ତାପରେ ଯାତାୟାତର ମାଧ୍ୟମ ଚିହ୍ନିବା, ବର୍ଣ୍ଣନା ଏବଂ ତୁଳନା କରନ୍ତୁ।
ବ୍ଲକ 3, ପ୍ରତିଫଳନ ଏବଂ ବିଦାୟ।
ଏବେ ବାହାରକୁ ଯାଇ ସଙ୍ଗୀତ ଡିଆଁ ଖେଳ ଖେଳନ୍ତୁ।
ତାପରେ ସବୁ ପିଲାମାନଙ୍କୁ ଗୋଲରେ ବସାନ୍ତୁ। ଆଜି ଆମେ କ'ଣ କ'ଣ କଲେ, ଆପଣଙ୍କୁ କ'ଣ ଭଲ ଲାଗିଲା ଇତ୍ୟାଦି ପଚାରନ୍ତୁ। ଗୁରୁବାର ଦିନ ଏହି ପ୍ରକାରର ଗତିବିଧି ଗୁଡ଼ିକର ଆୟୋଜନ କରନ୍ତୁ।
ଘରେ ମଜାଳିଆ ଖେଳ। ପିଲାଙ୍କୁ ଅଲଗା ଅଲଗା ଦିନରେ ସକାଳ ଏବଂ ରାତିରେ ଆକାଶ କିପରି ବଦଳିଥାଏ ଦେଖିବା ପାଇଁ ବାହାରକୁ ନେଇଯାଆନ୍ତୁ ଏବଂ ଆଲୋଚନା କରନ୍ତୁ।
ଚାଲନ୍ତୁ ଶୁକ୍ରବାର ଏବଂ ଶନିବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ ଜାଣିବା। ବ୍ଲକ 1, ସ୍ୱାଗତ ଏବଂ ଖେଳ।
ସବୁ ପିଲାଙ୍କ ସହ ହାତ ମିଳାଇ ସ୍ୱାଗତ କରନ୍ତୁ।
ଏହାପରେ ସ୍ୱଚ୍ଛତା ଯାଞ୍ଚ କରନ୍ତୁ।
ତାପରେ ପିଲାମାନେ ନିଜ ଜାଗାରେ ଛିଡ଼ା ହୋଇ ୟେସ୍ ଦିଦି କହିବା ପରେ ସେମାନଙ୍କ ଉପସ୍ଥାନ ନିଅନ୍ତୁ।
ଏବେ ମୁକ୍ତ ଖେଳ ପାଇଁ ପିଲାମାନଙ୍କୁ ସାମଗ୍ରୀ ଦିଅନ୍ତୁ। ପିଲାମାନେ ଖେଳ ଖେଳିବା ପରେ ସାମଗ୍ରୀକୁ ସଠିକ୍ ସ୍ଥାନରେ ରଖିବା ପାଇଁ ଉତ୍ସାହିତ କରନ୍ତୁ। ବ୍ଲକ 2, ଖେଳ ଏବଂ ଶିକ୍ଷା।
ତାପରେ ଉପଲବ୍ଧ ପୋଷ୍ଟର ଦେଖାଇ ପଚାରନ୍ତୁ କ'ଣ କ'ଣ ଦେଖାଯାଉଛି। ଏହାପରେ ପିଲାମାନଙ୍କୁ ଟେକ୍ନୋଲୋଜି ବିଷୟରେ କୁହନ୍ତୁ, ଉପକରଣ ଗୁଡ଼ିକୁ ଚିହ୍ନିବା ଏବଂ ସେଗୁଡ଼ିକର ବ୍ୟବହାର ଇତ୍ୟାଦି। ତାପରେ ପିଲାଙ୍କୁ ଖାଦ୍ୟ ଚାର୍ଟ, ନାମ, ସ୍ୱାଦ, ସ୍ୱାସ୍ଥ୍ୟ, ଅସ୍ୱାସ୍ଥ୍ୟକର ଭିତରେ ପାର୍ଥକ୍ୟ ବୁଝାନ୍ତୁ। ଏହାପରେ ମନପସନ୍ଦ ଗୀତରେ ନାଚନ୍ତୁ। ତାପରେ ମୋର ପରିବାର କିପରି ଦେଖାଯାଏ ଚିକ୍କଣ ମାଟିରେ ତିଆରି କରିବା ପାଇଁ ଉତ୍ସାହିତ କରନ୍ତୁ।
ବ୍ଲକ 3, ପ୍ରତିଫଳନ ଏବଂ ବିଦାୟ।
ଏବେ ବାହାରକୁ ଯାଇ ରେଳଗାଡ଼ି ଛୁକ୍ ଛୁକ୍ ଖେଳ ଖେଳନ୍ତୁ।
ତାପରେ ସବୁ ପିଲାମାନଙ୍କୁ ଗୋଲରେ ବସାନ୍ତୁ। ଆଜି ଆମେ କ'ଣ କ'ଣ କଲେ, ଆପଣଙ୍କୁ କ'ଣ ଭଲ ଲାଗିଲା ଇତ୍ୟାଦି ପଚାରନ୍ତୁ। ଶନିବାର ଦିନ ଏହି ପ୍ରକାରର ଗତିବିଧି ଗୁଡ଼ିକର ଆୟୋଜନ କରନ୍ତୁ ଏବଂ ବୟସ ଅନୁସାରେ ୱାର୍କସିଟ୍ଟିକୁ ପିଲାମାନଙ୍କୁ କରାନ୍ତୁ।
ଘରେ ମଜାଳିଆ ଖେଳ। ମନପସନ୍ଦ ଗୀତରେ ନାଚିବା ପାଇଁ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ। ଆଜି ଆମେ ପ୍ରାଥମିକ ଚିକିତ୍ସା ବାକ୍ସ ବିଷୟରେ ଜାଣିଲେ। ପିତାମାତାଙ୍କୁ ମଧ୍ୟ ଏହି ପ୍ରକାରର ପ୍ରାଥମିକ ଚିକିତ୍ସା ବାକ୍ସ ତିଆରି କରିବା ପାଇଁ କୁହନ୍ତୁ।
ପିଲାମାନଙ୍କ ସହିତ କରାଯାଇଥିବା ଗତିବିଧି ଗୁଡ଼ିକର ଅନୁଭୂତି ଆମ ସହିତ ଅବଶ୍ୟ ସେୟାର କରନ୍ତୁ। ଧନ୍ୟବାଦ।